ମୁହଁରୁ ଅନର୍ଗଳ ବାହାରୁଛି ଗୀତା, ଭାଗବତ, ରାମଚରିତ ମାନସ ଓ ଗାୟତ୍ରୀ ଚାଳିଶା। ତାଙ୍କ ବୟସ ସିନା 3 ବର୍ଷ, କିନ୍ତୁ କାମ ମହାନ। ଅନର୍ଗଳ ଭାବରେ କହିଚାଲୁଛନ୍ତି ଭଗବାନଙ୍କ ଶ୍ଲୋକ। ଏଭଳି ଜଣେ ବିସ୍ମୟ ବାଳିକାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା।
କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ।
ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଅଞ୍ଚଳର ବୈଷ୍ନବୀ ରଣା। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରତିଷ୍ଠାକୁ ନେଇ ସବୁଠି ଉତ୍ସାହର ମାହୋଲ ଥିବାବେଳେ ପ୍ରଭୁଙ୍କ ଆଶୀର୍ବାଦରେ ଏଠି ଅନର୍ଗଳ ଭାବେ ବିଭିନ୍ନ ଶ୍ଲୋକ ମନ୍ତ୍ର ପାଠ କରୁଛନ୍ତି ବୈଷ୍ନବୀ। ସେ ଏକା ସାଙ୍ଗରେ ରାମଚରିତ ମାନସ, ଶ୍ରୀମଦ ଭାଗବତ ଗୀତା, ଜଗନ୍ନାଥ ଶ୍ଲୋକମ୍, ଗାୟତ୍ରୀ ଚାଳିଶା, ଚାଣକ୍ୟ ନୀତି, ଗଣେଶ ବନ୍ଦନା ସହ ସାଧାରଣ ଜ୍ଞାନ, ସଂସ୍କୃତ ଭାଷା, ହିନ୍ଦୀ, ଓଡ଼ିଆ କହିବାରେ ପାରଙ୍ଗମ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଟିକିଲିପଡ଼ା ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ ମଞ୍ଜୁଲତା ରଣାଙ୍କ ଝିଅ ବୈଷ୍ନବୀ। କେବଳ ଶ୍ଲୋକ କିମ୍ବା ଭାଷା ନୁହେଁ, ବରଂ ନିଜ ବାପା ଓ ମାଙ୍କ ସହ ସଂସ୍କୃତରେ କଥା ହେଉଛନ୍ତି।
କେନ୍ କେନ୍ ଶ୍ଲୋକ ଶିଖି?
ଶ୍ରୀମଦ୍ ଭାଗବତ।
ଆଉ?
ଚାଣକ୍ୟ ନୀତି ଶ୍ଲୋକ।
ଆଉ କାଣା?
ଜଗନ୍ନାଥ।
କେନ୍ କେନ୍ ଭାଷା ଶିଖିଛ?
I Odia, English, Sanskrit.
ଇଆଡ଼େ ଦେଖ। ରାମାୟଣ କିଏ ଲେଖିଥିଲେ?
ମହର୍ଷି ବାଲ୍ମୀକି।
ଜାତୀୟ ପଶୁର ନାଁ କାଣା?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଗଛ?
ବରଗଛ। ଜାତୀୟ ନଦୀ କୃଷ୍ଣ।
ଜାତୀୟ ଗଛ?
ବରଗଛ।
ଜାତୀୟ ଖେଳ?
ହକି।
ଜାତୀୟ ପିତା?
ଗାନ୍ଧୀ।
ଜାତୀୟ ସଙ୍ଗୀତ?
ଜନଗଣ।
ଜାତୀୟ ଗୀତ?
ବନ୍ଦେ ମାତରମ୍।
ଜାତୀୟ ପୋଷାକ?
ଧୋତି।
ଆଉ ମହାଭାରତ କିଏ ଲେଖିଛନ୍?
ବ୍ୟାସଦେବ।
ତେବେ ଏହାର ସମସ୍ତ ଶ୍ରେୟ ଭଗବାନଙ୍କୁ ଦେଇଛନ୍ତି ବୈଷ୍ଣବୀଙ୍କ ମା। ସେ କହିଛନ୍ତି, ମାଆମାନେ ଗର୍ଭବତୀ ଥିବାବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।
କରି ତ ଏଇ ତାର ଉନ୍ନତି ପଥର ଶ୍ରେୟଟା ଭଗବାନଙ୍କୁ ଦେମି। ଭଗବାନଙ୍କର କୃପା ଯୋଗୁଁ ହିଁ ସବୁକିଛି ସମ୍ଭବ ହେଇପାରିଛେ। ଆଉ ପ୍ରଥମରେ ଆମେ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଶ୍ରୀମଦ୍ ଭଗବତ ଗୀତା, ଭଜନ କୀର୍ତ୍ତନ, ତାପରେ ସବୁ ଶ୍ଲୋକ ଗାଏସୁଁ ଦୁଇ ମା' ଝି। ଆଉ ସେଟାକେ ସେ ରିସିଭ୍ କର୍ସି ବହୁତ ଜଲ୍ଦି। ସେ ତାର ସ୍ମରଣ ଶକ୍ତି ବହୁତ। ସେ ଛୋଟ ଦିନରୁ, 2 ବରଷ ହେଲା ଦିନରୁ ସେ ମୁଖସ୍ଥ କରିଛି, କିନ୍ତୁ କ୍ଲିଅରଲି ନି ଶୁଭୁଥାଇ। ଇହାଦେ ସମ୍ପୂର୍ଣ୍ଣ ଭାବରେ କ୍ଲିଅରଲି ସେ ଗାଇ ପାରୁଛେ ଶ୍ରୀମଦ୍ ଭଗବତ ଗୀତାର 50ଟା ଶ୍ଲୋକ, ଯେନ୍ଟାକି ଶ୍ରୀକୃଷ୍ଣ ଭଗବାନ ଏବଂ ଅର୍ଜୁନଙ୍କର କଥା, ଏବଂ ଗାୟତ୍ରୀ ଚାଳିଶା, ତାପରେ ଶ୍ରୀ ଜଗନ୍ନାଥାଷ୍ଟକମ୍, ବିମଳାଷ୍ଟକମ୍, ଚାଣକ୍ୟ ନୀତି ଶ୍ଲୋକ, ଏକାତ୍ମତା ସ୍ତୋତ୍ର, ଶ୍ରୀମାଙ୍କର ଭଜନ, ଜଗନ୍ନାଥଙ୍କର ଭଜନ, ମା ଗାୟତ୍ରୀଙ୍କର ଭଜନ ସେ ଗାଇ ପାରୁଛେ। ସଂସ୍କୃତ ଗୀତ ବି ଗାଇ ପାରୁଛେ, ସଂସ୍କୃତ କଥାବାର୍ତ୍ତା ବି ହେଇପାରୁଛୁଁ। ତାର୍ ବାପା ବି ଆସିକରି ଇନୁ ତାର୍ ବାପା ଆଉ ମୋର୍ ଭିତରେ ସଂସ୍କୃତ କଥାବାର୍ତ୍ତା ହେଲା ବେଲେ ସେ ବହୁତ ରିସିଭ୍ ବି କର୍ସି ଆଉ ସଂସ୍କୃତ ବି କଥା ହେଇପାର୍ସି। ଚାର୍ ମୁଇଁ ବିଦ୍ୟାଳୟରେ ଡ୍ୟୁଟି କର୍ସି, କିନ୍ତୁ ସକାଲୁ ଆମେ ହାରାହାରି 5:30 ଆଡ଼େ ଉଠିକରି ଚାଳିଶ ଏକାତ୍ମତା ସ୍ତୋତ୍ର, ଶ୍ରୀମଦ୍ ଭଗବତ ଗୀତା ଗାଇକରି ତାର୍ ସାଙ୍ଗେ ବସିକରି ଗାଏସୁଁ। ତାହାକେ ବି ସେ ବି ଉଠି ପଡ଼୍ସି।
ଛୁଆ ଫେର୍ ଇନେ ସବୁବେଲେ ତ ଆମେ ଯାହିଁ ଗଲେ ଫେର୍ ତାଙ୍କର୍ ସାଙ୍ଗେ ଯାଉଛୁଁ ଆଉଛୁଁ। ହେଲେ ସେ ଛୋଟ୍ ବେଲୁନ ତାଙ୍କର୍ ମା' ବାପା ନୁକରି ଶିକ୍ଷା ପାଇକିରି ସେ ସଂସ୍କୃତ କଥା ଫେର୍ ଲାଗି ପାରସନ୍, ଗାୟତ୍ରୀ ମନ୍ତ୍ର ଜାନିଛନ୍, ସବୁ କିଛି ଜାନିଛନ୍। ସକାଲୁ ଫେର୍ ତାଙ୍କର୍ ମା' ସାଙ୍ଗେ ଉଠିକିରି ଗଧା ବୁଡ଼ା କରିକିରି ସେମାନେ ତୁଳସୀ ଚଉରାନେ ଫେର୍ ପୂଜା ପାଣି ଢାଲସନ୍, ପୂଜା ପାଠ ସବୁ କରସନ୍। ତାଙ୍କୁ ଦେଖିଲେ ବହୁତ ଖୁସି ଲାଗ୍ସି। ଆମେ ଫେର୍ ଗର୍ବ ଅନୁଭବ କରସୁଁ ଯେ ଆଉ କେତେ ଦୂରୁ ଆସିକିରି ଆମର୍ ଇ ଗାଁନେ ରହିକିରି ସବକେ ଜାନିକିରି ଇଏ କରିକିରି ସବୁ କିଛି ଇଏ କରସନ୍, ଭଲ୍ ଲାଗ୍ସି।
ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ମନ୍ଦିରକୁ ନେଇ ଶହ ଶହ ବର୍ଷ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଥିବା ବେଳେ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରେ ଭଲ ଭାବରେ କଥା କହି ପାରୁନଥିବା କୁନି ଝିଅ ଭଗବାନଙ୍କ ନାମ ସଂକୀର୍ତ୍ତନରେ ଏଭଳି ସମୟ ଦେବା ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ କୁହାଯାଇପାରେ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।